ସୋନିଆ ଗାନ୍ଧୀଙ୍କୁ ଭେଟିଲେ ବିଜେପି ନେତା। ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ପାଇଁ ଏନ୍ଡିଏ ଗଠନ କରିଥିବା ତିନିଜଣିଆ କମିଟିର ସଦସ୍ୟ ରାଜନାଥ ସିଂ ଓ ଭେଙ୍କୟା ନାଇଡୁ କଂଗ୍ରେସ ଅଧ୍ୟକ୍ଷା ସୋନିଆଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏପଟେ ନବୀନ କାହାକୁ ସମର୍ଥନ ଦେବେ ତାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଅଙ୍କକଷା।
ନବୀନ ସାଜିବେ ଡାର୍କ ହର୍ସ, ସମଦୂରତ୍ୱ ଥିଓରିକୁ ବଜାୟ ରଖିବେ ନା କୌଣସି ଜାତୀୟ ଦଳକୁ ସମର୍ଥନ କରିବେ? ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ କଥା କହୁଥିବା ନବୀନ କେଉଁ ଜାତୀୟ ଦଳ ପଟକୁ ଢଳିବେ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଅଙ୍କକଷା। ରାଜନୀତି ବିଶାରଦଙ୍କ ମତରେ ବର୍ତ୍ତମାନ ପରିସ୍ଥିତିରେ ମୋଦି ସରକାରଙ୍କ ବିରୋଧରେ ଯିବାକୁ ଚାହିଁବେ ନାହିଁ ନବୀନ। କାରଣ 2002 ଓ 2007ରେ ଏନ୍ଡିଏର ସହଯୋଗୀ ଥିବା ବିଜେଡି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। କିନ୍ତୁ 2012ରେ ନିଜେ ନବୀନ ସ୍ୱର୍ଗତ ପିଏ ସାଙ୍ଗମାଙ୍କ ନାଁ ଘୋଷଣା କରି ଖେଳିଥିଲେ ଏକ ରାଜନୈତିକ କାର୍ଡ, ଯାହାକୁ ସେ ସମୟରେ ଏନ୍ଡିଏ ମଧ୍ୟ ସମର୍ଥନ କରିଥିଲା। ତେଣୁ ରାଜନୈତିକ ସମୀକ୍ଷକଙ୍କ ମତରେ ବର୍ତ୍ତମାନ କେନ୍ଦ୍ରରେ ଥିବା ଏନ୍ଡିଏ ସରକାରଙ୍କ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ସମ୍ଭାବନା ଅଧିକ। ଏପରିକି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଲେ ବିଜେଡି ତାର ସଭ୍ୟଙ୍କୁ ବିବେକ ଅନୁଯାୟୀ ଭୋଟ ଦେବାକୁ ଅପିଲ ମଧ୍ୟ କରିପାରେ। ତେଣୁ ଉଭୟ ଜାତୀୟ ଦଳର ପ୍ରାର୍ଥୀ ଚୟନକୁ ନଜର ରଖିଛନ୍ତି ନବୀନ।
13% ଭୋଟ ବାହାରେ ଅଛି, ଯେଉଁଥିରେ 6ଟି ରାଜନୈତିକ ଦଳ ଅଛନ୍ତି। ଭାରତୀୟ ରାଜନୈତିକ ସ୍ଥିତି ଯାହା, ଆମର ବିଜେଡ଼ିର 2.98 ହେଉଛି ଆମର ଭୋଟର ଆନୁପାତିକ ହାର। ତେଣୁ ସେମାନେ କ'ଣ କରିବେ ଯେ କ୍ୟାଣ୍ଡିଡେଟ୍ର ସେଇଥିପାଇଁ ସିଏ ନନ୍ ବିଜେପି ଅପୋଜିସନ୍ ମିଟିଂରେ ଆଟେଣ୍ଡ କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପେଡ଼ି ଖୋଲିନାହାନ୍ତି। କ୍ୟାଣ୍ଡିଡେଟ୍ ନାଁ ବାହାରିଲା ପରେ କ୍ୟାଣ୍ଡିଡେଟ୍ ଆଳରେ ଏନ୍ଡିଏ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବେ।
ବ୍ରେ ଖେଳରେ କଳାପାନ ବେବିର ଯେଉଁ ରହିଛି ପ୍ରଭାବ ଥାଏ, ସେଇଟା ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ସେଇଟା ରହିଛି। ଯଦି ଦ୍ରୌପଦୀ ମୁର୍ମୁ ଛିଡ଼ା ନହେଲେ ସେ ହୁଏତ ଗୋଟିଏ କାମ କରିପାରନ୍ତି, କନସାଇନ୍ସ ଭୋଟ। ଏଥିରେ ପତିଆରା ବିରୋଧୀ ଦଳରେ ବି ରହିବ, ଏନ୍ଡିଏରେ ବି ରହିବ। ଏ ପ୍ରକାର କାର୍ଯ୍ୟ କଲେ ଆଉ ଯାହା କଲେ ଗୋଟିଏ ପକ୍ଷର ପ୍ରତିଆରା ତାଙ୍କୁ ହରାଇବାକୁ ପଡ଼ିବ।
ନବୀନ ପଟ୍ଟନାୟକ ଏନ୍ଡିଏକୁ ସମର୍ଥନ କରିବେ। ଏନ୍ଡିଏକୁ ସମର୍ଥନ କରିବା ଛଡ଼ା ତାଙ୍କର ଆଉ କିଛି ଉପାୟ ନାହିଁ। କାରଣ ସେ ଯଦି ଏନ୍ଡିଏକୁ ସମର୍ଥନ ନ କରିବେ ଏବଂ ରାଷ୍ଟ୍ରପତି ନିର୍ବାଚନରେ ଯଦି ଭୋଟ ନଦେବେ ଏନ୍ଡିଏ ପ୍ରାର୍ଥୀକୁ, ତାହେଲେ ତାଙ୍କର ଅନେକ ସାଂସଦ, ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସବୁ ଜେଲକୁ ଯିବେ, ଏଇ ଯେଉଁ ଚିଟ୍ ଫଣ୍ଡ ଦୁର୍ନୀତି।
ସେପଟେ ବିଜ୍ଞପ୍ତି ପ୍ରକାଶ ପରେ ପ୍ରାର୍ଥୀ ଚୟନକୁ ନେଇ ଆରମ୍ଭ ହୋଇଯାଇଛି ବିଚାର ବିମର୍ଶ। ସର୍ବସମ୍ମତ ପ୍ରାର୍ଥୀ ଚୟନ କରିବା ପାଇଁ ବିଜେପି ନେତା ରାଜନାଥ ସିଂ ଓ ଭେଙ୍କୟା ନାଇଡୁ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। କଂଗ୍ରେସର କହିବା ଅନୁଯାୟୀ ବିଜେପି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କୌଣସି ସୂଚନା ଦିଆଯାଇନଥିବା ବେଳେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବାକୁ ଚାହୁଁଛି ତା ଉପରେ ପ୍ରଶ୍ନ କରିଥିଲେ ବିଜେପି ନେତା। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏନ୍ଡିଏକୁ ଅନ୍ୟ ରାଜନୈତିକ ଦଳର ସମର୍ଥନ ଆବଶ୍ୟକ। ଏପରି କ୍ଷେତ୍ରରେ ବିଜେଡିର ମଧ୍ୟ ବେଶ ଗୁରୁତ୍ୱ ରହିବ। ତେଣୁ ନବୀନଙ୍କ ନିଷ୍ପତ୍ତି ଉପରେ ରାଜନୈତିକ ମହଲ ସତର୍କ ଦୃଷ୍ଟି ରଖିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।